ପୁଣି ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଅଧଘଣ୍ଟାରୁ ଅଧିକ ସମୟ ଧରି ଏହି ଡ୍ରୋନ୍ ଉଡୁଥିଲା। ଅଭିଯୋଗ ପରେ ଲିଙ୍ଗରାଜ ଥାନା ପୋଲିସର ତନାଘନା ପରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯୁବକ ଜଣକ ହେଉଛନ୍ତି ସମ୍ବିତ କର। ଡୁମୁଡୁମା ହାଉସିଂ ବୋର୍ଡ କଲୋନୀରେ ରହୁଥିବା ସୂଚନା ମିଳିଛି। ପୋଲିସ ଡ୍ରୋନ୍ କ୍ୟାମେରା ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ସିଧାସଳଖ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି, ପୁଣି ଥରେ ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍। ଯଦିଓ ଯିଏ ଏହି ଡ୍ରୋନ୍କୁ ଉଡ଼ାଉଥିଲା ତାଙ୍କ ପରିଚୟ ମିଳିସାରିଛି, କିନ୍ତୁ ମୋଟିଭ କଣ ଜ୍ୟୋତି?
ମନ୍ଦାକିନୀ, ଦେଖନ୍ତୁ, ପୁଣି ଥରେ ହାଇ ସିକ୍ୟୁରିଟି ଜୋନ୍ ଲିଙ୍ଗରାଜ ମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଯୋଉଠି, ସେ ଜାଗାରେ ପୁଣି ଥରେ ଡ୍ରୋନ୍ ଉଡ଼ିଛି। ପାଖାପାଖି ଅଧଘଣ୍ଟାଏରୁ ଅଧିକ ସମୟ ଧରି ଡ୍ରୋନ୍ ଉଡ଼ିଥିଲା ଏବଂ ଯେତେବେଳେ ପୋଲିସ ଖବର ପାଇଥିଲା ଏବଂ ମନ୍ଦିର ପ୍ରଶାସନ ପୋଲିସକୁ ଖବର ଦେଇଥିଲେ, ଉଭୟ ସେବାୟତ ଏବଂ ପୋଲିସ ବାଇକ୍ ଯୋଗେ ଖୋଜିଥିଲେ। କାହିଁକି ନା ଗୋଟେ ସୁରକ୍ଷିତ ସ୍ଥାନରେ ଯୋଉ ଯୁବକକୁ ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି, ଗୋଟିଏ ସୁରକ୍ଷିତ ସ୍ଥାନରେ ଅର୍ଥାତ୍ ମନ୍ଦିରଠୁ କିଛି ବାଟ ଦୂରରେ ସେ ଛିଡା ହେଇଥିଲେ ଏବଂ ଛିଡା ହେବା ପରେ ଡ୍ରୋନ୍କୁ ଉଡେଇଥିଲେ ଏବଂ ଯେତେବେଳେ ପୋଲିସ ଡ୍ରୋନ୍କୁ ପିଛା କରି କରି ଯାଇ ତାଙ୍କ ପାଖରେ ପହଞ୍ଚିଥିଲା, ଗୋଟିଏ ସ୍କୁଟି ପାଖରେ ସେ ଛିଡା ହେଇଥିଲେ, ଛିଡା ହେଇକି ଡ୍ରୋନ୍ ଉଡାଉଥିଲେ। ଏବଂ ଯିଏ ଅଟକ ଯୁବକ ଜଣକ ହଉଛନ୍ତି ଆଉ ଡୁମଡୁମା ହାଉସିଂ ବୋର୍ଡର ସମ୍ବିତ କର ବୋଲି ଜଣାପଡିଛି ଏବଂ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଯେ ପ୍ରକୃତରେ ଇଏ ଡ୍ରୋନ୍ର ଯୋଉ ଭିଡିଓ ଉତ୍ତୋଳନ କରୁଥିଲେ, ଏହା ପଛର କାରଣ କଣ? ସେ social influencer, social media influencer ନା ଆଉ କଣ? ଆକୁ ନେଇକି ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ଡ୍ରୋନ୍କୁ ବର୍ତ୍ତମାନ ଜବତ କରିଛି ଲିଙ୍ଗରାଜ ଥାନା ପୋଲିସ ଏବଂ ସବୁ ଦିଗକୁ ନେଇକି ତଦନ୍ତ କରୁଛି। କୋଉଠି କେତେ ସମୟରେ ଭିଡିଓ ଉତ୍ତୋଳନ ହେଇଛି, ଲିଙ୍ଗରାଜ ମନ୍ଦିର ଭିତରେ କୋଉ କୋଉ ସ୍ଥାନରୁ ଫଟୋ ଉତ୍ତୋଳନ ହେଇଛି, ଭିଡିଓ ଉତ୍ତୋଳନ ହେଇଛି, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି ଲିଙ୍ଗରାଜ ଥାନା ପୋଲିସ। ଠିକ ବର୍ଷେ ପୂର୍ବରୁ ଯଦି ଦେଖିବା, ତାହେଲେ ଏଇଭଳି ଭାବରେ ଡ୍ରୋନ୍ ଉତ୍ତୋଳନ ହେଇଥିଲା ଏବଂ ଡ୍ରୋନ୍ ଉଡ଼ିଥିଲା ଲିଙ୍ଗରାଜ ମନ୍ଦିର ଉପରେ। ସେ ସମୟରେ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏବଂ ଲିଙ୍ଗରାଜ ଥାନା ପୋଲିସ ଅଧିକ ତଦନ୍ତ କରିଥିଲା ଏବଂ ଯୋଉ ଯୁବକମାନେ ମନ୍ଦିର ଉପରେ ଡ୍ରୋନ୍ ଉଡ଼େଇଥିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଥିଲା, ଯେଉଁଥିପାଇଁ ପାଖାପାଖି ବର୍ଷେ ପରେ ପୁଣି ଥରେ ଲିଙ୍ଗରାଜ ମନ୍ଦିର ଉପରେ ଡ୍ରୋନ୍ ଉଡୁଛି। କିନ୍ତୁ ପ୍ରଥମେ ଯାହା କୁହାଯାଉଥିଲା ଯେ ଅନେକ ସମୟ
କିନ୍ତୁ ଯୁବକଙ୍କ ପରିଚୟ ଏହାରି ଭିତରେ ଜ୍ୟୋତି ମିଳିସାରିଛି, କିନ୍ତୁ ଏଭଳି ଭାବରେ ଡ୍ରୋନ୍ ଉଡ଼ାଇବାର ତାଙ୍କର ଉଦ୍ଦେଶ୍ୟ କଣ ଥିଲା, ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ତମାମ ସୂଚନା ପାଇଁ।